ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ବାବା।
ତାହେଲେ ଠିକ ଅଛି, ଖୁବ୍ ଶୀଘ୍ର ତୋର ବାହାଘର ବ୍ୟବସ୍ଥା ମୋତେ କରିବାକୁ ପଡ଼ିବ, ଖୁବ୍ ଶୀଘ୍ର।
ବାବା, ବାବା,
ବାହାଘର ଅନେକ ଆଗରୁ କରିବା ଉଚିତ ଥିଲା, ଏବେ ତ ବହୁତ ଡେରି ହେଇଗଲାଣି। ସତ କହିବାକୁ ଗଲେ ୟାର ବାହା ହେବା ବୟସ ବି ଗଡ଼ିଗଲାଣି।
ତମେ ତ ଜାଣିଛ ମାୟା, ୟା ବାହାଘର ପାଇଁ ମୁଁ କେତେ ବ୍ୟସ୍ତ ଆଉ ବିବ୍ରତ। ଅନେକ ପୁଅ ତାକୁ ଦେଖିବାକୁ ଆସୁଛନ୍ତି, ସମସ୍ତେ ବି ପସନ୍ଦ କରୁଛନ୍ତି, ହେଲେ ବରର ଗାର୍ଡିଆନ ମାନେ ବାହାଘର ଡେଟ୍ ଫିକ୍ସ କରିସାରିଲା ପରେ ବି ବାହାଘର କ୍ୟାନସେଲ କରିଦେଉଛନ୍ତି। ଆରେ ଗୋଟେ ଦୁଇଟା ନୁହେଁ, ଏମିତି 20-25ଟା ସେମ୍ ସିଚୁଏସନ୍, ସେମ୍ ପ୍ରୋବ୍ଲେମ୍।
ତମେ କ'ଣ ଭାବୁଛ ସେ ପ୍ରୋବ୍ଲେମ୍ ଏବେ ସଲ୍ଭ ହେଇଯିବ?
ମୁଁ ଏମିତି ଏକ ନିଷ୍ପତ୍ତି ନେଇଛି, ଆମ ଅଞ୍ଜଳିର ବାହାଘର ନିଶ୍ଚୟ ହେଇଯିବ।
ମାନେ?
ଆମର ଦୁଇ ଝିଅ, ଟୋଟାଲ ପ୍ରପର୍ଟିକି ମୁଁ ଦି ଭାଗ କରି ଗୋଟେ ସେୟାର ମୁଁ ତାରି ନାଁରେ ୱିଲ୍ କରିଦେବି, ଯିଏ ଅଞ୍ଜଳିକି ବାହା ହେବାକୁ ରାଜି ହେବ। ତମେ ଦେଖିବ ମାୟା, ଏଇ କଣ୍ଡିସନରେ ଆମ ଅଞ୍ଜଳିର ବାହାଘର ନିଶ୍ଚୟ ହେଇଯିବ, ନିଶ୍ଚୟ।
ଏଇ! ପଥର ପାଲଟି ଗଲୁ ବୋଧେ।
ମାମା, ମାମା,
ବାବାକୁ ରାଜି ହେଇଗଲୁ ନା?
ମୁଁ ନାଚାର ମାମା, ତମେ ତ ଜାଣିଛ ପିଲାଟି ଦିନରୁ ବାବାଙ୍କ ସାମ୍ନାରେ କଥା କହିବାର ସତ୍ସାହସ ମୋର ରହିନି। ତା ଛଡ଼ା ବାବା ମତେ ଏମିତି କଥା କହିଲେ, ବାହା ହେବାକୁ ରାଜି ହବା ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ।
ତୁ ଭଲ ଭାବରେ ଜାଣିଛୁ, ତୋ ପାଇଁ ଯେତେ ବାହାଘର ପ୍ରସ୍ତାବ ଆସେ ସେସବୁକୁ ମୁଁ ଭାଙ୍ଗିଦିଏ। ତୋ ବାବା ଏବେ ଯୋଉ ନିଷ୍ପତ୍ତି ନେଇଗଲେ, ସମ୍ପତ୍ତି ଲୋଭରେ ତୋତେ ନିଶ୍ଚୟ କେହି ନା କେହି ବାହା ହେବାକୁ ରାଜି ହେଇଯିବ। ଏ ଘରର ସମ୍ପତ୍ତି ଦି ଭାଗ ହେଇଯିବ, ଅଧା ସମ୍ପତ୍ତି ତୋ ସ୍ୱାମୀ ନେଇଯିବ।
ନାଇଁ ମାମା, ମାମା, ମୁଁ ବାହା ହେବାକୁ ଚାହୁଁନି ମାମା। ଏ ବାହାଘରକୁ ତମେ ବନ୍ଦ କରିଦିଅ ମାମା। ତମେ ମତେ ଯାହା କହିବ ମୁଁ ତମ କଥା ମାନିବି ମାମା। ମୁଁ ତମ ଗୋଡ଼ ତଳେ ପଡୁଛି।
ଠିକ ଅଛି।
ବାହାଘରକୁ ବନ୍ଦ କରିଦିଅ ମାମା।
ଭିତରକୁ ଯା, ଯା ପରା କହୁଛି, ଯା।
ମାମା, ମାମା, ମନୁଷ୍ୟ ସେ ତମରି ପାଖକୁ ଧାଇଁ ଆସିଛି। ମୁଁ କଣ କରିବି, ତମେ ମତେ ରାସ୍ତା ଦେଖାଅ।
ଆଲୋ, କଣ ହେଇଛି? ତୁ କାହିଁ ସେମିତି ବ୍ୟସ୍ତ ହଉଛୁ?
ମାମା, ସେ ଅମ୍ଳାନ ଗୋଟେ ଜିଦ୍, ଏବେ ଆସି ଏଇଠି ପହଞ୍ଚିବ।
ଅମ୍ଳାନ?
ସେମିତି ତା ସହିତ ଯେ ମୋର ବାହାଘର ଡେଟ୍ ଫାଇନାଲ କରିବ। ମୁଁ କିନ୍ତୁ ଚାହୁଁନି ତାକୁ ବାହା ହେବାକୁ ମାମା। ମୁଁ ତାକୁ ଟାଇମ୍ ପାସ୍ କରୁଥିଲି, ହେଲେ ସିଏ ମୋତେ ପାଗଳ ପରି ଭଲ ପାଉଛି। ମାମା, ତମେ କିଛି କହୁନ କାହିଁକି? ଚୁପ୍ ହେଇ ଠିଆ ହେଲ କାହିଁକି?
ମୁଁ କ'ଣ କରିବି ସେ ବିଷୟ ଟିକେ ଚିନ୍ତା କରୁଛି।
ରାଇଟ୍ ମାମା, ରାଇଟ୍। ଏମିତି ହେଲେ ମୋ ପ୍ରୋବ୍ଲେମଟା ପୁରା ସଲ୍ଭ ହେଇଯିବ।
ଠିକ ଅଛି।
ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ବାବା।
ତାହେଲେ ଠିକ ଅଛି, ଖୁବ୍ ଶୀଘ୍ର ତୋର ବାହାଘର ବ୍ୟବସ୍ଥା ମୋତେ କରିବାକୁ ପଡ଼ିବ, ଖୁବ୍ ଶୀଘ୍ର।
ବାବା, ବାବା,
ବାହାଘର ଅନେକ ଆଗରୁ କରିବା ଉଚିତ ଥିଲା, ଏବେ ତ ବହୁତ ଡେରି ହେଇଗଲାଣି। ସତ କହିବାକୁ ଗଲେ ୟାର ବାହା ହେବା ବୟସ ବି ଗଡ଼ିଗଲାଣି।
ତମେ ତ ଜାଣିଛ ମାୟା, ୟା ବାହାଘର ପାଇଁ ମୁଁ କେତେ ବ୍ୟସ୍ତ ଆଉ ବିବ୍ରତ। ଅନେକ ପୁଅ ତାକୁ ଦେଖିବାକୁ ଆସୁଛନ୍ତି, ସମସ୍ତେ ବି ପସନ୍ଦ କରୁଛନ୍ତି, ହେଲେ ବରର ଗାର୍ଡିଆନ ମାନେ ବାହାଘର ଡେଟ୍ ଫିକ୍ସ କରିସାରିଲା ପରେ ବି ବାହାଘର କ୍ୟାନସେଲ କରିଦେଉଛନ୍ତି। ଆରେ ଗୋଟେ ଦୁଇଟା ନୁହେଁ, ଏମିତି 20-25ଟା ସେମ୍ ସିଚୁଏସନ୍, ସେମ୍ ପ୍ରୋବ୍ଲେମ୍।
ତମେ କ'ଣ ଭାବୁଛ ସେ ପ୍ରୋବ୍ଲେମ୍ ଏବେ ସଲ୍ଭ ହେଇଯିବ?
ମୁଁ ଏମିତି ଏକ ନିଷ୍ପତ୍ତି ନେଇଛି, ଆମ ଅଞ୍ଜଳିର ବାହାଘର ନିଶ୍ଚୟ ହେଇଯିବ।
ମାନେ?
ଆମର ଦୁଇ ଝିଅ, ଟୋଟାଲ ପ୍ରପର୍ଟିକି ମୁଁ ଦି ଭାଗ କରି ଗୋଟେ ସେୟାର ମୁଁ ତାରି ନାଁରେ ୱିଲ୍ କରିଦେବି, ଯିଏ ଅଞ୍ଜଳିକି ବାହା ହେବାକୁ ରାଜି ହେବ। ତମେ ଦେଖିବ ମାୟା, ଏଇ କଣ୍ଡିସନରେ ଆମ ଅଞ୍ଜଳିର ବାହାଘର ନିଶ୍ଚୟ ହେଇଯିବ, ନିଶ୍ଚୟ।
ଏଇ! ପଥର ପାଲଟି ଗଲୁ ବୋଧେ।
ମାମା, ମାମା,
ବାବାକୁ ରାଜି ହେଇଗଲୁ ନା?
ମୁଁ ନାଚାର ମାମା, ତମେ ତ ଜାଣିଛ ପିଲାଟି ଦିନରୁ ବାବାଙ୍କ ସାମ୍ନାରେ କଥା କହିବାର ସତ୍ସାହସ ମୋର ରହିନି। ତା ଛଡ଼ା ବାବା ମତେ ଏମିତି କଥା କହିଲେ, ବାହା ହେବାକୁ ରାଜି ହବା ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ।
ତୁ ଭଲ ଭାବରେ ଜାଣିଛୁ, ତୋ ପାଇଁ ଯେତେ ବାହାଘର ପ୍ରସ୍ତାବ ଆସେ ସେସବୁକୁ ମୁଁ ଭାଙ୍ଗିଦିଏ। ତୋ ବାବା ଏବେ ଯୋଉ ନିଷ୍ପତ୍ତି ନେଇଗଲେ, ସମ୍ପତ୍ତି ଲୋଭରେ ତତେ ନିଶ୍ଚୟ କେହି ନା କେହି ବାହା ହେବାକୁ ରାଜି ହେଇଯିବ। ଏ ଘରର ସମ୍ପତ୍ତି ଦି ଭାଗ ହେଇଯିବ, ଅଧା ସମ୍ପତ୍ତି ତୋ ସ୍ୱାମୀ ନେଇଯିବ।
ନାଇଁ ମାମା, ମୁଁ ବାହା ହେବାକୁ ଚାହୁଁନି ମାମା। ଏ ବାହାଘରକୁ ତମେ ବନ୍ଦ କରିଦିଅ ମାମା। ତମେ ମତେ ଯାହା କହିବ ମୁଁ ତମ କଥା ମାନିବି ମାମା। ମୁଁ ତମ ଗୋଡ଼ ତଳେ ପଡୁଛି, ଏ ବାହାଘରକୁ ବନ୍ଦ କରିଦିଅ ମାମା।
ଠିକ ଅଛି, ଭିତରକୁ ଯା, ଯା ପରା କହୁଛି, ଯା।
ମାମା, ମାମା, ମନୁଷ୍ୟ ସେ ତମରି ପାଖକୁ ଧାଇଁ ଆସିଛି। ମୁଁ କ'ଣ କରିବି, ତମେ ମତେ ରାସ୍ତା ଦେଖାଅ।
ଆଲୋ, କଣ ହେଇଛି? ତୁ କାହିଁ ସେମିତି ବ୍ୟସ୍ତ ହଉଛୁ?
ମାମା, ସେ ଅମ୍ଳାନ ଗୋଟେ ଜିତ୍ ଏବେ ଆସି ଏଇଠି ପହଞ୍ଚିବ।
ଅମ୍ଳାନ ଏଠିକି ଆସିବ?
ସେମିତି ତା ସହିତ ଆଜି ମୋର ବାହାଘର ଡେଟ୍ ଫାଇନାଲ କରିବ। ମୁଁ କିନ୍ତୁ ଚାହୁଁନି ତାକୁ ବାହା ହେବାକୁ। ମାମା, ମୁଁ ତାକୁ ଟାଇମ୍ ପାସ୍ କରୁଥିଲି, ହେଲେ ସିଏ ମୋତେ ପାଗଳ ପରି ଭଲ ପାଉଛି। ମାମା, ତମେ କିଛି କହୁନ କାହିଁକି? ଚୁପ୍ ହେଇ ଠିଆ ହେଲ କାହିଁକି?
ମୁଁ କ'ଣ କରିବି ସେ ବିଷୟ ଟିକେ ଚିନ୍ତା କରୁଛି। ବାସ୍,
ରାଇଟ୍ ମାମା, ରାଇଟ୍। ଏମିତି ହେଲେ ମୋ ପ୍ରୋବ୍ଲେମଟା ପୁରା ସଲ୍ଭ ହେଇଯିବ।
ଠିକ ଅଛି।